ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ବର୍ତ୍ତମାନ ଆମେ ସକାଳୁ ଜଳଖିଆ ଖାଇ ଦେଇଛୁ। ପୁଅ ଦେଖୁନ କୋଉଠି ବଇଛି, ଫ୍ରିଜ୍ ଉପରେ କେମିତି ହେଉଛି ସେ। ହଁ, ହଉ, କହିବି, ତମେ କହିଲେ ରାଗି ଯାଉଛି। ହଁ, ହଉ, ଆଉ କହିବିନି। ଆଉ ତମ ସୁନା ପୁଅ। ଏଇଟା ଆମର ଆଜି ରୋଷେଇ। ଆଜି ଗୁରୁବାର, ଆମର ଆଜି କୋଳଥ ଡାଲି ହେଉଛି। କୋଳଥ ସିଝା ହେଇଥିଲା, ତାପରେ ବଟା ହେଉଛି।
ବଟା।
ଘୋରା ହେଉଛି। ଓହୋ, ଘୋରା ହେଇକି ଏମିତି ହେଉଛି। ଆଉ ଟିକେ ଆମ୍ବୁଲ ପଡ଼ିବନି ତା ଦେହରେ?
ଆମ୍ବୁଲ ପଡ଼ିବ।
ଆଜି କୋଳଥ ଡାଲି, ତାପରେ ଆଜି ବାଇଗଣ ଆଉ ଟମାଟର ଭଜା।
ରସୁଣ ଛୁଙ୍କ।
ଆଉ ଇଏ କ'ଣ? କୋବି ଆଳୁ ଭଜା।
କୋବି, ପୋଟଳ, ଆଳୁ।
କୋବି ଆଳୁ ଭଜା କରିଛି। ଆଉ ହେଇଗଲେ ଆଜି ଗୁରୁବାର ସାଧା। ମୁଁ କହିଲି ଆଜି ଟିକେ କର କୋଳଥ ଡାଲି ଖାଇଦେବା। ଥଣ୍ଡାରେ କୋଳଥ ଡାଲି ଟିକେ ଖାଇଲେ ଷ୍ଟୋନ୍ ବି କମିଯିବ। ଷ୍ଟୋନ୍ ହେଇଥିଲେ ଥଣ୍ଡା ବି କମିଯିବ। ହଁ, ହଉ, କର କର। ରସୁଣ ଛୁଙ୍କ ଦେବୁଟି?
ରସୁଣ ଛୁଙ୍କ ଦେଲେ ଭଲ ବାସେ।
ହଉ, ଆମର ଏବେ ବର୍ତ୍ତମାନ କୋଳଥ ଡାଲି ଛୁଙ୍କ ହେଲା। ତେଲ ପଡ଼ିଲା। ରହ ଟିକେ ରହି। ଦେଖ, ଆମର କୋଳଥ ଡାଲି ଛୁଙ୍କ ହବ। ତେଲ ପଡ଼ିଗଲା। ଆଉ ତାପରେ କ'ଣ ପକେଇବୁ? ରସୁଣ।
ଘିଅ ଟିକେ ପକା। ଲଙ୍କା ନାହିଁ, ଘିଅ ନାହିଁ।
ଘିଅ ସବୁ ପଡ଼େ ହେରେ ମୂର୍ଖ।
ଘିଅ ପଡ଼େନି? ମା, ଘିଅ ପଡ଼େନି?
ବୁଝିଲୁ ନା ମୂର୍ଖ।
ରହ। ଗୋଟେ କାମ କର। ଏଇଟା ଟିକେ ପକଉନୁ, ଏଇଟା ଟିକେ ପକା।
ନାଇଁ, ସେ କ'ଣ କଲେ ଚିଲି ହଉଛି? କ'ଣ ଚିଲି ହଉଛି? ଲଙ୍କାଗୁଣ୍ଡ। ହୁଁ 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 ରସୁଣ ନାଲି ହେଇଗଲା, ତାପରେ
ଲଙ୍କା ପଇଲା।
ଲଙ୍କା।
ଲଙ୍କା ପକାନି, ଲଙ୍କା ରାଗ।
ଲଙ୍କା ରାଗ ତ ସେମିତି କଣ? ହଁ।
ପଞ୍ଚ ଫୁଟଣ, ଜିରା।
ପଞ୍ଚ ଫୁଟଣ ପଇଲା। ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର। ତାପରେ କୋଳଥ ଡାଲି ଛୁଙ୍କ। କୋଳଥ ବାସ୍ନା ପୁରା ହେଇଛି କ'ଣ? କୋଳଥ ଡାଲି ଆମ୍ବୁଲଟା ପଡ଼ୁଛି କି?
ଆମ୍ବୁଲ। ଟିକେ ଚିନି ପକେଇଦବା କି?
ଚିନି କାଁ ପକେଇବ?
ଆଉ ପାଣି ଟିକେ ଦେଇଥାନ୍ତେ।
ନା, ସେମିତି କାଠ ରହିଗଲେ କ'ଣ କାଠ ବେଶୀ ହେଇଯିବ? ଆଉ ତ ଏଇଟା ଖାଇଦେବା। ଆଉ କ'ଣ ହବ? ମୁଁ ଆସେ ଟିକେ ଧୋଇ ଦେଇକି ଖାଇଦେବା। ଆଉ ହେଇଗଲା, ଟିକେ ଫୁଟିଯାଉ। ଦେଖନ୍ତୁ, ଆମର କୋଳଥ ଡାଲି ଆଜି ଡାଲମା ହେଇଯାଇଛି। ଡାଲମା ନୁହଁ, ଡାଲି ନା କ'ଣ? ଆଉ ଏବେ ବର୍ତ୍ତମାନ ମୁଁ ଗାଧେଇନି। ଗାଧେଇ ମାନେ ମୋତେ ଭୋକ। ଗାଧେଇବି ତ ଆଗ ଖାଇବି। ମୁଁ ସେଇ ଯୋଉ ଜମା ଗାଧାଏନି ସକାଳୁ। ତ ମୁଁ ଗାଧେଇବି ତ ଖାଇବି, ତାପରେ ଡ୍ୟୁଟି ବାହାରିବି। ମୋର ଅଭ୍ୟାସ, ଗାଧାଏନି ସକାଳୁ। ମୋତେ ଶୀତ ଲାଗୁଛି କି ଗାଧେଇବ ସକାଳୁ? ଗରମ ପାଣି କରି ଟିକେ ଗାଧେଇ ପଡ଼ିଥିଲେ ହେଇଥାନ୍ତା। ଆଜି ଗରମ ପାଣି ବି କରିବିନି, ଆଜି ଗାଧେଇବି ଯେ ଆଜି ପାଣି ଥୋଇଛି ବାହାରେ, ଗରମ ହେଉଛି, ଖରାପ ରହିଲେ ତାପରେ ମୁଁ ଗାଧେଇବି। ମୋତେ ବହୁତ ଶୀତ ଲାଗୁଛି। ଏବେ ଯାଉଛି ବର୍ତ୍ତମାନ ମୁଁ ଗାଧେଇବି। କୋଳଥ ଡାଲି ଆମର ହେଇଯାଇଛି, ଖାଇବି ଆଉ। ଏଇ ଚାଲ ଚାଲ, ଏ ପିଲାମାନେ ଚାଲ, ଗାଧେଇଛ ସବୁ? ନା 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 ନା। ହଉ, ତମ ଦୁଇଟା ଯାକ ପିଲା ଦେଖନ୍ତୁ ଗାଧେଇ ନାହାନ୍ତି। ଏଇଟା ଗାଧେଇବ ଆର ଖାଲି ଜିନ୍ ପ୍ୟାଣ୍ଟ ପିନ୍ଧିବ ଗୁନୁଟା ମୋର। ହଉ ଚାଲ, ମୁଁ ଏବେ ବର୍ତ୍ତମାନ ଚାଲିଲି ଗାଧେଇବା ପାଇଁ। ଗାଧେଇକି ଆସେ, ଖାଇବା ଜଷ୍ଟ ଖାଇବା ବସିବି। ଆଉ କୋଳଥ ଡାଲି, ଇଏ ଖଟା, ଇଏ ଆମର ଆଳୁ ପୋଟଳ ଭଜା। ହୁଁ ହୁଁ ଆଉ ମୋ ମା ଚଟଣି କରିକି ଆଣୁଛି। ଆଉ ଏବେ ପଳେଇ ଆଇଲା ବାଇଗଣ ଚଟଣି, ଟମାଟୋ।
ମୁଁ ଏବେ ବର୍ତ୍ତମାନ ଖାଇବା ବସିଲି, ଖାଉଛି। କୋଳଥ ଡାଲି ବହୁତ ଟେଷ୍ଟ ହେଇଛି। ଆଉ ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବହୁତ ଭଲ। ଏଟା ଦେହ ପ୍ରତି ବି ବହୁତ ଭଲ। ଜ୍ୱର ହେଇଥିଲେ, ଜ୍ୱର ଥଣ୍ଡା ପାଇଁକି ଏଇଟା ଭଲ। ଆଉ ଷ୍ଟୋନ୍ ହେଇଥିଲେ ବି ଭଲ ଲାଗିବ, ଭଲ କମିଯିବ ଷ୍ଟୋନ୍ ହେଇଥିଲେ। କୋଳଥ ଡାଲି ବହୁତ ଭିଟାମିନ୍। ଆଉ ଏବେ ମୋ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ରହୁଛି, ନେକ୍ସଟ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ଆଣିକି ଦେଖେଇବି। ରହୁଛି, ବାଏ।